ସୁର ଭାଇ, କ'ଣ କହିଲେ? ପ୍ରେମ କ'ଣ କହିଲେ?
ପ୍ରେମ କିଛି ନାହିଁ। ମୁଁ ସବୁ ଝିଅଙ୍କୁ ପ୍ରେମ କରେ। କାହିଁକି ନା ସ୍କୁଲ କ୍ୟାରିୟରରେ ପିକନିକ୍ ନେଇ ଝିଅମାନଙ୍କୁ ନେଇକି ଯିବି, ମୁଁ ଡାକିଲେ ସବୁ ଝିଅ ଯାଆନ୍ତି। ଆଉ ଯୁବକମାନଙ୍କୁ, ଛାତ୍ରମାନଙ୍କୁ କହିଦେବି, ଦେଖ ଭାଇ, ବସରେ ବସିଲେ ପିକନିକ୍, ବସରେ ଓହ୍ଲେଇଲେ ତମେ କେଉଁଠି କିଏ କ'ଣ ପ୍ରେମ କରିବ, ମୋର ଆପତ୍ତି ନାହିଁ। କଡ଼ାକଡ଼ି ଏକଦମ ଅର୍ଡ଼ର ହେଇଥାଏ। ଆମେ ଆଜି ପର୍ଯ୍ୟନ୍ତ ବୟସ ହେଇଗଲାଣି, କଲେଜରେ ଯେଉଁ ଝିଅ ପୁଅ ପଢ଼ୁଥିବ ପିକନିକ୍ ଅଛି, ସେ ହାଇସ୍କୁଲରେ ଯେଉଁ ପୁଅ ଝିଅ ପିକନିକ୍ ଅଛି, ସେଥିରୁ ଅଧେ ମରିଗଲେଣି, ବହୁତ ମହିଳା ମରିଗଲେଣି, ବହୁତ ଯୁବକ ପୁରୁଷ ମରିଗଲେଣି। ମୋ ଏଜ୍ର ପିକନିକ୍ ଚାଲିଛି କଲେଜ ପିଲାମାନଙ୍କ ଭିତରେ ବର୍ଷକେ ଥରେ ନିଶ୍ଚୟ, ଆଉ ହାଇସ୍କୁଲ ପିଲାମାନଙ୍କ ଭିତରେ ବର୍ଷକେ ଦୁଇଥର ନିଶ୍ଚୟ, ଆଉ UP school ବର୍ଷକେ ଥରେ ନିଶ୍ଚୟ। ସେ ଭାଇ ଭଉଣୀମାନେ ଯୋଗାଡ଼ କରିବେ, ଡାକିବେ, ତାଙ୍କ ସ୍ୱାମୀମାନେ ଛାଡ଼ିଦେବେ, ଆମ ସାଥିରେ ଆମେ ନାଇଟ୍ ହୋଲ୍ଡ କରିବୁ।
ଏବେ ଯେତେବେଳେ ପିଲାମାନେ ଫଟୋ ଉଠାନ୍ତି, ଯୁବତୀମାନେ, ସେତେବେଳେ କେମିତି ଲାଗେ? ସେ ମନେ ପଡ଼େ ସେ କଥା ସବୁ?
ନା, ବହୁତ ଯୁବତୀକୁ ମୁଁ ମାର୍କ କରେ, ମାନେ ନାଳାୟିତ ମୋ ଆଡ଼େ ହନ୍ତି, ମୋର ବି ଅତି ସୁନ୍ଦର ଯାହା ଯେଉଁଟା ଦେଖାଯିବ ଆଖିକି, ତାକୁ ଭଗବାନ ବନ୍ଦ କରିପାରିବେନି। ଗୋଟେ ଗୋଟେ ଜିନିଷ ଅତି ଅଗ୍ଲି ଥିବେ, ଅତି ଅସୁନ୍ଦର ଥିବେ, ଯଦି ତୁମ ଆଖିକି ଭଲ ଦେଖାଗଲା, ସବୁଠୁ ବିୟୁଟି ସେ। ଇଏ ହେଉଛି ଆମ ଚରିତ୍ର, ପ୍ରେମ ହେଉଛି ଏଇଆ।